ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିଆପାଳରେ ଚାଲିଥିବା ଗୁଣ୍ଡାରାଜ ଓ ଅରାଜକତା ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ। ଆସନ୍ତୁ ଦେଖିବା ଆମ ବାଲିଆପାଳରେ ସୁପର ରାଜନୀତି ଓ ଚାଣକ୍ୟ ଗୁଣ୍ଡାରାଜ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ପଞ୍ଚାୟତ ସମିତି ସଭାଗୃହରେ ଶୁକ୍ରବାର ତିନି ପ୍ରମୁଖ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ଘଟିଥିବା ତାମ୍ବୁଳକାଣ୍ଡ। ବ୍ଲକ ମଧ୍ୟରେ ବିଜେପି ଦଳର ତଥାକଥିତ ନେତାଙ୍କ ଗୁଣ୍ଡାରାଜ, ଯାହାକି ତିନି ଦଳ ପକ୍ଷରୁ ଥାନାରେ ଏଫଆଇଆର୍ କରାଯାଇଥିବା ବେଳେ ପୋଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଶନିବାର ବ୍ଲକ ଛକସ୍ଥିତ ଶୁଭମ ଗେଷ୍ଟ ହାଉସ୍ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଅପରାହ୍ନ 5ଟାରେ ବାଲିଆପାଳଠାରେ ଚାଲିଥିବା ଗୁଣ୍ଡାରାଜ ଓ ଅରାଜକତା ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଖବରଦାତା ସମ୍ମିଳନୀରେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ଏଥିରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଗତକାଲି ଘଟିଥିବା ଘଟଣାର ଦୃଢ଼ ନିନ୍ଦା କରିଥିଲେ। ଏଭଳି ଘଟଣା ବାଲିଆପାଳ ବ୍ଲକର ଇତିହାସରେ କେବେ ଘଟିନଥିଲା। ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଜେପିର ନେତା ଜନୈକ ବ୍ୟକ୍ତି କେବେ ସାଂସଦ ପ୍ରତିନିଧି ଭାବେ ପ୍ରତିନିଧିତ୍ୱ କରୁଛନ୍ତି, ତାହା ବସ୍ତା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଜାଣନ୍ତି ନାହିଁ। ବିଜୁ ଜନତା ଦଳର ଜିଲ୍ଲା ପରିଷଦ ନିଶାକର ସେଠୀ ସଭା ପରିଚାଳନା କରୁଥିବା ଏବିଡିଓ ଶରତ ଚନ୍ଦ୍ର ମୁଦୁଲିଙ୍କୁ କହିଥିଲେ, ପ୍ରମାଣ ଭିତ୍ତିକ ଭାବେ ଜନୈକ ବ୍ୟକ୍ତି ବୈଠକରେ ବସିପାରିବେ। ଏ କଥା ଉପରେ କିଛି ପିଆର୍ଆଇ ମେମ୍ବର ଉତ୍ତ୍ୟକ୍ତ ହୋଇ ବୈଠକ ହେଉଥିବା ସ୍ଥାନକୁ ଆସୁଥିବା ସମୟରେ ଶ୍ରୀ ସେଠୀ ବାରଣ କରିଥିଲେ। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କହିଥିଲେ, ସରକାରୀ ଦଳକୁ ହାତ ବାରିସି କରି କିଛି ନେତା ଗୁଣ୍ଡାରାଜ ଓ ଅରାଜକତା ଚଳାଇଛନ୍ତି। ପୋଲିସ କେବଳ ନୀରବ ଦ୍ରଷ୍ଟା ସାଜିଛି। ବ୍ଲକ ମଧ୍ୟରେ ଏବଂ ବାହାରେ ବିଜେଡି ଦଳର ନେତାଙ୍କ ଆକ୍ରମଣ କରି ଅପରାଧୀ ଖୁଲମଖୁଲା ବୁଲୁଛନ୍ତି। ଯଦି ଏହି ଗୁଣ୍ଡାରାଜ ଓ ଅରାଜକତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ବିଜେଡି ଦଳ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବ। ଏହି ସମ୍ମିଳନୀରେ ବସ୍ତା ବ୍ଲକ ସଭାପତି ଅନିଲ ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଜିଲ୍ଲା ପରିଷଦ ବେଣୁଧର ଜେନା, କାଞ୍ଚନ ଜେନା, ବରିଷ୍ଠ ନେତା ଚକ୍ରଧର ଗିରି, ଭଗବାନ ଗିରି, ଅଜୟ କୁମାର ପାତ୍ର, ମହେଶ୍ୱର ଜେନା, ଭାସ୍କର ଚନ୍ଦ୍ର ସାହୁ, ଦେବ କୁମାର ଦେ, ସୌମ୍ୟଦୀପ ଚକ୍ରବର୍ତ୍ତୀ ପ୍ରମୁଖ ଏବଂ ବସ୍ତା ଓ ବାଲିଆପାଳ ବ୍ଲକର ସମସ୍ତ ବିଜେଡି ଦଳର ନିର୍ବାଚିତ ପ୍ରତିନିଧିମାନେ ଏବଂ କର୍ମୀ ଉପସ୍ଥିତ ଥିଲେ।
ହେଲା ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ସାର୍, ଆଭିମୁଖ୍ୟ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ?
ଆଜି ବାଲିଆପାଳଠାରେ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାର ମୁଖ୍ୟ ଆଭିମୁଖ୍ୟ ହେଲା, ବାଲିଆପାଳଠାରେ ଯେଉଁ ଲ ଆଣ୍ଡ ଅର୍ଡ଼ରର ବିପର୍ଯ୍ୟୟ ହେଇଛି, ବିଶେଷ କରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦୁଇ ତିନି ଜଣ ରାଜନେତା ନିଜକୁ ସମ୍ପୂର୍ଣ୍ଣ ଭାବରେ କ୍ଷମତାର ଅପବ୍ୟବହାର କରି ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତାର ତ ଜ୍ୱଳନ୍ତ ଉଦାହରଣ ହେଇଥିଲା ଗତକାଲି, ଯେଉଁଟାକି ପଞ୍ଚାୟତ ସମିତି ବୈଠକରେ ହେଇଥିଲା। ଯେଉଁ ବ୍ୟକ୍ତିବିଶେଷ ଆସିକି କହିଥିଲେ ସେ ହେଉଛନ୍ତି ସାଂସଦଙ୍କ ପ୍ରତିନିଧି, ତାଙ୍କ ପାଖରେ କୌଣସି ପ୍ରମାଣିକ ଚିଠି ନଥିଲା ବା ପ୍ରମାଣ ନଥିଲା, ଯେଉଁଥିପାଇଁ ସେଠି ବଚସା ଆରମ୍ଭ ହୋଇଥିଲା। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ବାଚୁ ମହାନ୍ତି, ସତ୍ୟାନନ୍ଦ ମହାନ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା। ତାଙ୍କ ଜୀବନକୁ ବିପଦ ଆସିଥିଲା। ତାକୁ ତୁରନ୍ତ ହସ୍ପିଟାଲ ସିଫ୍ଟ କରାଯାଇଥିଲା। ସିଏ ମୃତ୍ୟୁବରଣ ହେଇଥିଲେ। ଅବସ୍ଥା ଏତେ ଗୁରୁତର ହେଇଥିଲା ଯେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର
ବଡ଼ ଖେଞ୍ଚ, ବଡ଼ ବଡ଼ ଖେଞ୍ଚ।
ତାର କିଛି କ୍ଷଣ ପରେ
ମୋବାଇଲ ଖେଞ୍ଚ ଠିଆ ହେଇଥା, ସାଉଣ୍ଡ ଆଇବନି, ସାଉଣ୍ଡ ଆଇବନି।
ସଂଗ୍ରାମ ପରିଡ଼ା ଉପରେ ମଧ୍ୟ ସେଇ ଦଳର ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ତାଙ୍କ ସାଙ୍ଗସାଥିଙ୍କ ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ବାରମ୍ବାର ଏଭଳି ଘଟଣା ବାଲିଆପାଳରେ ହେଉଛି, କିନ୍ତୁ ପୁଲିସ ନୀରବ ରହିଛି। ଏ କଥା ମଧ୍ୟ ବିଗତ ଦିନରେ ଜଣେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଥିଲା, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ମଧ୍ୟ ବାଲିଆପାଳ ପୁଲିସ ଚୁପଚାପ ରହିଛି, କୌଣସି ପ୍ରକାର ଆକ୍ସନ୍ ନେଉନାହିଁ। କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କର ଚାପରେ ଆସି କରୁଛି।
ବଇଥାଅ, ଧରିକି ବଇଥାଅ। ଧରିକି ବଇଥାଅ।
ଆମେ ଆହ୍ୱାନ କରୁଛୁ ତାକୁ ଯେ ନ୍ୟାୟକୁ ହାତକୁ
ତମର ଜିନିଷ ଅଛି, ଗୋଟେ ଦିଟା ଠେକିବ ତାହେଲେ କରିଯାଅ ଦେଖିଛ।
ମାନେ ନିୟମ ଅନୁସାରେ କାମ କରନ୍ତୁ, ରାଜନୈତିକ ଚାପରେ ଆସି ନ୍ୟାୟକୁ ବିଚ୍ୟୁତ କରନ୍ତୁ ନାହିଁ।
କିଛି ଜାଣନ୍ତି।
ଯଦି ଆପଣ ଏହା କରିବେ, ତାହେଲେ ଆମେ ବାଧ୍ୟ ହେବୁ ରାସ୍ତାକୁ ଓହ୍ଲାଇବା ପାଇଁ, ଆମ ଦାବି ହାସଲ କରିବା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ତାର ଆଭିମୁଖ୍ୟ ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ସବୁ?
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଗତକାଲି ବାଲିଆପାଳ ବ୍ଲକରେ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଯେଉଁ ଅମାନବୀୟ ଘଟଣା ଘଟିଥିଲା, ସାଧାରଣରେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଗଣତନ୍ତ୍ରରେ ଏଭଳି ଏକ କଥା ମୁଁ ପ୍ରାୟ ମୋର ହେତୁ ହେବା ଦିନଠୁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ସେଠି ତଥାକଥିତ ଶାସକ ଦଳର ଏମପି ପ୍ରତିନିଧିଙ୍କୁ ନେଇ ହଟ୍ଟଗୋଳ ହେଇଥିଲା ବା ବଚସା ହେଇଥିଲା। ଆମ ବିଜୁ ଜନତା ଦଳର ଯେଉଁ ପିଆର୍ଆଇ ମେମ୍ବରମାନେ ଅଛନ୍ତି, ସେମାନେ ଯିଏ ବିଡ଼ିଓ ଦାୟିତ୍ୱରେ ଏବିଡ଼ିଓ ଅଛନ୍ତି, ଯିଏ କାଲିକାର ସଭା ସଞ୍ଚାଳନ କରୁଥିଲେ, ତାଙ୍କୁ ପ୍ରଶ୍ନ କରିଥିଲେ, ଯେଉଁ ଏମପିଙ୍କର ଯେଉଁ ପ୍ରତିନିଧି ଲିଖିତ ଆକାରରେ ଚିଠିଟି ଦେଖାଇବାକୁ ଆମର ପିଆର୍ଆଇ ମେମ୍ବରମାନେ କହିଥିଲେ। କିନ୍ତୁ ଏବିଡ଼ିଓ ମହୋଦୟ ଚିଠି ଦେଖାଇ ପାରିନଥିଲେ। କହିଥିଲେ, ଅଧଘଣ୍ଟା ପରେ ମୁଁ ଚିଠି କରେଇକି ମଗେଇକି ଚିଠି ଦେଖେଇବି। ଆମ ପିଆର୍ଆଇ ମେମ୍ବରମାନେ କହିଲେ ଯେ ଅଧଘଣ୍ଟା ପରେ ତାହେଲେ ମିଟିଂ ହେବ। ଏହାପରେ ସେଠି ପରସ୍ପର ଭିତରେ ବଚସା ହେଇଥିଲା ଏବଂ ସେ ବଚସାରେ ଗଣତନ୍ତ୍ରରେ ଯେଉଁଟା ସ୍ଥାନ ନଥାଏ, ସେଇଭଳିଆ ସ୍ଥିତି ଉପୁଜିଲା। ଆମର ଜଣେ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କୁ ମାରିକି ତାଙ୍କ ମୁଣ୍ଡ ଫଟେଇ ଦିଆଗଲା। ତାଙ୍କୁ ଇଡ଼କୋ ହସ୍ପିଟାଲରେ ଭର୍ତ୍ତି କରାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ବାଲେଶ୍ୱର ରେଫର କରାଗଲା। ତାପରେ ପରେ କିଛି ସମୟ ପରେ ଆମ ଦଳର ଯୁବ ସଭାପତି ସଂଗ୍ରାମ ପରିଡ଼ାଙ୍କୁ ମଧ୍ୟ ଶାସକ ଦଳର ତଥାକଥିତ ନେତାମାନେ ମିଳିତ ଭାବରେ, ସଂଘବଦ୍ଧ ଭାବରେ ଆକ୍ରମଣ କଲେ ଏବଂ ତାଙ୍କର ମୁଣ୍ଡ ମଧ୍ୟ ଫଟେଇଲେ। ଗଣତନ୍ତ୍ରରେ ଏମିତି ଘଟଣା ଘଟିବା ଇତିହାସରେ ପ୍ରାୟତଃ ଦେଖିବାକୁ ମିଳିନଥାଏ। ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ପୁଲିସ କାଲି ପାଖରୁ ନିଷ୍କ୍ରିୟ ଅଛି। ମୁଁ ଆହ୍ୱାନ କରିବି ଯେ ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ ଏବଂ ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ। ନହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।